କଟକରେ_ଲାଗିବ_କି_ନାଇଟ୍_କର୍ଫ୍ୟୁ? ଏବେ ବି ରହିଛି ଇଣ୍ଟରନେଟ୍ ବନ୍ଦ। ସଂଧ୍ୟା ୭ଟା ଯାଏଁ ସୋସିଆଲ ମିଡିଆ ମନା। ପୋଲିସ ରଖିଛି ସବୁ ଦିଗ ଉପରେ ନଜର। ସିଲଭର ସିଟି କଟକକୁ ଧୀରେ ଧୀରେ ଏବେ ଶାନ୍ତି ଫେରୁଛି। ଧୀରେ ଧୀରେ କଟକଣାକୁ କୋହଳ କରୁଛି ପ୍ରଶାସନ। ପୂର୍ବ ଘୋଷଣା ଅନୁଯାୟୀ ମଙ୍ଗଳବାର ସକାଳ ୧୦ଟା ପର୍ଯ୍ୟନ୍ତ କଟକରେ କର୍ଫ୍ୟୁ ଜାରି କରାଯାଇଥିଲା। ତେବେ ଏହାକୁ ସାମାନ୍ୟ କୋହଳ କରାଯାଇଥିବା ନେଇ ପୋଲିସ ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ବର୍ତ୍ତମାନ ସବୁଠି ଶାନ୍ତିପୂର୍ଣ୍ଣ ସ୍ଥିତି ରହିଛି। ଯଦି ଏଭଳି ବାତାବରଣ ବଜାୟ ରହିବ, ତେବେ କର୍ଫ୍ୟୁ ସମ୍ପର୍କରେ ନିଷ୍ପତ୍ତି ନିଆଯିବ ବୋଲି କହିଥିଲେ ପୋଲିସ କମିଶନର।
ସିଚୁଏସନ୍ ନର୍ମାଲ ହେଉଛି। ମୁଁ କଟକବାସୀଙ୍କୁ ନିବେଦନ କରୁଛି, ଶାନ୍ତି ଫେରାଇ ଆଣିବା ପାଇଁ ସମସ୍ତେ ସହଯୋଗିତା କରିବା। ମୁଁ ପୋଲିସ କମିଶନ ସହିତ ଆଲୋଚନା କରିଛି, ଆଡ଼ିସନାଲ କମିଶନ ସହିତ ଆଲୋଚନା କରିଛି, ଡିସିପି ସହିତ ଆଲୋଚନା କରିଛି। କର୍ଫ୍ୟୁ ନ ରହୁ, କର୍ଫ୍ୟୁଠୁ କଠୋର ଯେମିତି ପୋଲିସ ବ୍ୟବସ୍ଥା ଆହୁରି ଅଧିକା ରହୁ, କିନ୍ତୁ କର୍ଫ୍ୟୁ ନ ରହୁ। କର୍ଫ୍ୟୁ ରହିବା ଫଳରେ ଗରିବ ଲୋକ ଛୋଟ ମୋଟ ଦୋକାନ କରି ବଞ୍ଚନ୍ତି, ସବୁ ଅଚଳ ହେଇଯାଉଛି।
ସେପଟେ କଟକ କର୍ଫ୍ୟୁ ଅଞ୍ଚଳଗୁଡ଼ିକ ବୁଲି ଦେଖିଛନ୍ତି କେନ୍ଦ୍ରାଞ୍ଚଳ ଆରଡିସି ଗୁହା ପୁନମ ତାପସ କୁମାର। ସେ କହିଛନ୍ତି, ଘଟଣାରେ ସମ୍ପୃକ୍ତ କୌଣସି ଅସାମାଜିକକୁ ଛଡ଼ାଯିବନି। ଏବେ ସମସ୍ତେ ଶାନ୍ତି ଚାହୁଁଛନ୍ତି। ଅନ୍ୟପଟେ କଟକରେ ଆଜି ବି ଇଣ୍ଟରନେଟ୍ କଟକଣା ଜାରି ରହିଛି। ସଂଧ୍ୟା ୭ଟା ପର୍ଯ୍ୟନ୍ତ ଇଣ୍ଟରନେଟ୍ କଟକଣା ବଳବତ୍ତର ରହିବ। ଜିଲ୍ଲାପାଳଙ୍କ ସୁପାରିଶ ଅନୁସାରେ ଗୃହ ବିଭାଗ ପକ୍ଷରୁ କଟକଣା ବୃଦ୍ଧି ପାଇଁ ସୂଚନା ଦିଆଯାଇଛି। ସିଏମ୍ସି, ସିଡିଏ ୪୨ ମୌଜାରେ କଟକଣା ବଳବତ୍ତର ରହିବ। ପୂର୍ବପରି ହ୍ୱାଟ୍ସଆପ୍, ଫେସବୁକ୍, ଏକ୍ସ, ଇନ୍ଷ୍ଟାଗ୍ରାମ ଉପରେ କଟକଣା ଜାରି ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ସରକାରୀ ସେବା, ବ୍ୟାଙ୍କ, ରେଲୱେ ସେବା ଆଦି ପାଇଁ କିନ୍ତୁ କଟକଣା ବାରଣ କରାଯାଇଛି।
ବ୍ୟବସ୍ଥାକୁ ଦେଖିବା, କାହିଁକିନା 36 ଘଣ୍ଟା ପର୍ଯ୍ୟନ୍ତ କର୍ଫ୍ୟୁ ଲାଗୁ କରାଯାଇଥିଲା ଏବଂ ଯାହା ବ୍ୟବସ୍ଥା ରହିଛି ବା ଯାହା ନିୟମ ରହିଛି, ପୁଲିସ ହିଁ କର୍ଫ୍ୟୁ ଲାଗୁ କରିଥିଲା ବା ପୁଲିସ ହିଁ ଘୋଷଣା କରିଥିଲା। ଏବଂ ଯେହେତୁ ବର୍ତ୍ତମାନ ଆଉ ଘୋଷଣା କରାଯାଇ ନାହିଁ, ଅର୍ଥାତ୍ ଏଇଆ ବୁଝାଯାଇପାରେ ଯେ କର୍ଫ୍ୟୁ ହଟିଛି ବୋଲି। କିନ୍ତୁ ଅପେକ୍ଷା କରିବାକୁ ପଡ଼ିବ, ହୁଏତ କିଛି ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ଆସିପାରେ, କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ଯାହା ବରିଷ୍ଠ ପୋଲିସ ଅଧିକାରୀଙ୍କ ସହିତ ଆମେ ଆଲୋଚନା କରୁଥିଲୁ, କୁହାଯାଇପାରେ ଯେ କର୍ଫ୍ୟୁ ହଟିଲା।
ମା ଦୁର୍ଗାଙ୍କ ଭସାଣି ସମୟରେ ଅଶାନ୍ତ ହୋଇପଡ଼ିଥିଲା କଟକ। ହଜାରେ ବର୍ଷର ଏହି ଶାନ୍ତ ସହରରେ ଗଣ୍ଡଗୋଳ ପରିସ୍ଥିତି ଉପୁଜିଥିଲା। ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ସଂଘର୍ଷ ଯୋଗୁଁ କିଛି ଲୋକ ଆହତ ମଧ୍ୟ ହୋଇଥିଲେ। ପରେ ପୋଲିସ ପ୍ରଶାସନ କଟକଣା ଓ କର୍ଫ୍ୟୁ ଲଗାଇବା ପରେ ଏବେ ଧୀରେ ଧୀରେ ସହରକୁ ଶାନ୍ତି ଫେରୁଛି। କଟକରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।